କଙ୍ଗାରୁଙ୍କୁ ହରାଇବାକୁ ମାଷ୍ଟର ପ୍ଲାନ୍, ସିକ୍ରେଟ ଟ୍ରେନିଂ ସହ ମୋବାଇଲ ମନା। ହଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ। ଆସନ୍ତା ନଭେମ୍ବର 22ରୁ ଖେଳାଯିବ ଟ୍ରଫି। 5 ମ୍ୟାଚ୍ ବିଶିଷ୍ଟ ଖେଳାଯିବ ଟେଷ୍ଟ ସିରିଜ୍। ପର୍ଥରେ ଖେଳାଯିବ ଏହି ବର୍ଡର ଗାଭାସ୍କର ଟ୍ରଫି। ନିକଟରେ ଭାରତୀୟ ଟିମ୍କୁ ନିଜ ଘରୋଇ ମାଟିରେ ଶୋଚନୀୟ ପରାଜୟ ଦେଇଥିଲା ନ୍ୟୁଜିଲାଣ୍ଡ। ସିରିଜର ଠିକ୍ ପୂର୍ବରୁ ଭାରତୀୟ ଟିମ୍କୁ ଇଣ୍ଡିଆ ଏ ବିପକ୍ଷରେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାର ଥିଲା। କିନ୍ତୁ ପ୍ରବଳ ୱାର୍କଲୋଡ୍ ହେତୁ ମ୍ୟାନେଜ୍ କରିବା ଚକ୍କରରେ ମ୍ୟାଚ୍ ରଦ୍ଦ ହୋଇଥିଲା। କିନ୍ତୁ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଭାରତୀୟ ଟିମ୍ ଏବେ ମାଷ୍ଟର ପ୍ଲାନ୍ କରୁଛି। ୱେଷ୍ଟ ଅଷ୍ଟ୍ରେଲିଆନ ରିପୋର୍ଟ ମୁତାବକ ଭାରତୀୟ ଟିମ୍ ପର୍ଥର ୱାକା ମଇଦାନରେ ପ୍ରାକ୍ଟିସ୍ କରିବ। ଏହି ପ୍ରାକ୍ଟିସ୍ ସେସନକୁ ପୁରା ସିକ୍ରେଟ ରଖାଯିବ। ଏମିତିକି ପୁରା ଗ୍ରାଉଣ୍ଡରେ ଲକଡାଉନ୍ କରାଯିବ, ଯେଉଁଥିପାଇଁ ସାଧାରଣ ଦର୍ଶକ ବି ଦେଖିପାରିବାର ସୁଯୋଗ ପାଇବେନି। ଏହା ସହ ମୋବାଇଲ ବି ସମ୍ପୂର୍ଣ୍ଣ ବାରଣ ରହିବ। ସ୍ପେସିଆଲ ପ୍ରୋସେସରେ ଏହି ଅଭ୍ୟାସ ସେସନ କରାଯିବ। ସେହିଭଳି କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ କହିଛନ୍ତି, ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି, କାରଣ ଆମ ହାତରେ ମାତ୍ର 3 ଦିନର ଅଛି। ବ୍ୟକ୍ତିଗତ କାରଣରୁ ରୋହିତ ପ୍ରଥମ ମ୍ୟାଚ୍କୁ ବାହାର ଅଛନ୍ତି। ସେ କହିଛନ୍ତି, ମୋତେ ଜଣା ନାହିଁ କି 3 ଦିନରେ ୱାର୍କଲୋଡକୁ କିପରି ମ୍ୟାନେଜ୍ କରିବୁ। ରୋହିତ ଆହୁରି କହିଛନ୍ତି, ଅଭ୍ୟାସ ବେଳେ ବୋଲର ଓ ବ୍ୟାଟର ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ସୁଯୋଗ ପାଆନ୍ତୁ। Bureau report, M Odisha TV.